ସୁପ୍ରଭାତ ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଯୋଗ ବିୟୋଗ ପଢ଼ିବା। ଏ ଯେଉଁ ଯୋଗ ବିୟୋଗ ଅଛି, ପଢ଼ିବା ପୂର୍ବରୁ ଆମେ ଟିକେ ଜାଣିବା ଏକାଧିକନ ଚିହ୍ନର ମୂଲ୍ୟ ବିଷୟ ଜାଣିବା। ଯେଉଁ ଅଙ୍କ ଉପରେ ବିନ୍ଦୁ ଦିଆଯାଇଥିବ, ମନେକର 2 ଉପରେ ଗୋଟେ ବିନ୍ଦୁ ଦିଆହେଲା, ତେଣୁ ତାର ମୂଲ୍ୟ 1 ବଢ଼ିଯିବ, ଅର୍ଥାତ୍ 3 ହେଇଯିବ। ଠିକ୍ ସେମିତି 1 ଉପରେ ବିନ୍ଦୁ ହେଲା, ତାର ମୂଲ୍ୟ ହେବ 2। 8 ଉପରେ ବିନ୍ଦୁ ଦେଲେ ତାର ମୂଲ୍ୟ ହେବ 9। ଅର୍ଥାତ୍ ଏକାଧିକନ ବିନ୍ଦୁ 1 ଅଧିକ, ଏଇ 8 ଉପରେ ଗୋଟେ ବିନ୍ଦୁ ଦିଆଯିବାରୁ ଏହାର ମୂଲ୍ୟ 1 ବଢ଼ିଗଲା। ବର୍ତ୍ତମାନ ଏ ଯେଉଁ ଏକାଧିକନ ବିନ୍ଦୁ ସାହାଯ୍ୟରେ ଆମେ ଯୋଗ କରିବା। ଗୋଟେ ଉଦାହରଣ ଅଛି, ବହିରେ ବି ଦେଇଛି। 689ରେ 356କୁ ଯୋଗ କରିବା। ଯୋଗ କଲାବେଳେ ପ୍ରଥମ କଥା ହେଲା ଆମେ ଜାଣିବା ଗୋଟେ ସଂଖ୍ୟାର ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ବା ଦକ୍ଷିଣ ପଡ଼ୋଶୀ ଅଙ୍କ କିଏ। ଏ ଯେଉଁ 689ରେ 9ର ବାମ ପଡ଼ୋଶୀ ଅଙ୍କ ହେଲା 8, 8ର ବାମ ପଡ଼ୋଶୀ ଅଙ୍କ 6, 6ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ, 0 କହିପାରିବା। ଠିକ୍ ସେମିତି 6ର ଡାହାଣ ପଡ଼ୋଶୀ ଅଙ୍କ ହେଲା 8, 8ର ଡାହାଣ ପଡ଼ୋଶୀ ହେଲା 9, 9ର ଡାହାଣ ପଡ଼ୋଶୀ କିଛି ନାହିଁ ବା 0 ବି ହେଇପାରିବ ନାହିଁ। ଯଦି ଆମେ ଏଠି 0 ଦେବା, ତାହେଲେ ତା ମୂଲ୍ୟ 6890 ହେଇଯିବ। ତେଣୁ ଜାଣିଲେ ବାମ ପଡ଼ୋଶୀ ଅଙ୍କ ମାନେ ବାମରେ ଥିବା ଅଙ୍କ, ଦକ୍ଷିଣ ପଡ଼ୋଶୀ ଅଙ୍କ ମାନେ ଡାହାଣରେ ଥିବା ଅଙ୍କ। ବର୍ତ୍ତମାନ ଏଇ ଦୁଇଟା ଯଦି ଯୋଗ କରିବା, ପ୍ରଥମେ କ'ଣ କରିବା? ତଳୁ ଉପରକୁ ଯୋଗ କରିବା। ଅର୍ଥାତ୍ ଏକ, ଏଇଟା ହେଲା ଏକ ଘର, ଏଇଟା ହେଲା ଦଶ ଘର, ଏଇଟା ହେଲା ଶତ ଘର। ଏକ ଘରର ତଳେ ଲାଇନରେ କିଏ ଅଛି? 6 ଅଛି। 6କୁ ଆମେ ଯୋଗ କରିବା 9 ସହିତ। 6କୁ 9 ସହିତ ଯୋଗ କଲେ କେତେ ହେବ? 15। ଏ ଯେଉଁ 9 ମିଶିଲା ବୋଲି 2 ଅଙ୍କ ହେଇଗଲା ନା, ତେଣୁ ଏଇଠି କ'ଣ ହେବ ନା 15 ଯେଉଁ ଏକ ଦଶଟା ଏଇ 8 ଉପରକୁ ପଳେଇ ଆସିବ ସେ 1ଟା। ବର୍ତ୍ତମାନ କିଏ ରହିଲା? 5। ତେଣୁ ଲେଖିବା ଆମ ଉତ୍ତର ଏଇଠି 5। ତାପରେ ଦେଖିବା ସେକେଣ୍ଡ ଦଶ ଘରକୁ ଦେଖିବା। ଇଏ ହେଲା 5, ତା ସହିତ ମିଶିବ କେତେ? 8 ଏକାଧିକ ବିନ୍ଦୁ ମାନେ 9 ମିଶିବ। 5 9 କେତେ ହେଲା? 14। 14 ହେଇଗଲା ମାନେ 1ଟା ପଳେଇ ଆସିବ 8ର ବାମ ପଡ଼ୋଶୀ ଅଙ୍କକୁ, ବାକି ଯେଉଁ 4 ରହିଲା ସେଟା ତଳକୁ ଓହ୍ଲେଇବା। ତାପରେ ସାତ ଘର କିଏ ନା ସାତ ଘର ହେଲା 3 ଆଉ 6 ଉପରେ ଏକାଧିକ ମାନେ 7। 3 ଆଉ 7କୁ ମିଶିଲେ କେତେ ହେବ? 10 ହେବ। ପୁଣି 1ଟା ସେମିତି 6ର ବାମ ପଡ଼ୋଶୀ ଅଙ୍କ ପାଖକୁ ନେଇ ଆସିବା। ଏଇ ଯେଉଁ 0 ରହିଲା 10ରୁ 0ଟାକୁ ଓହ୍ଲେଇବା। ବର୍ତ୍ତମାନ ଏଇଠି କ'ଣ ଅଛି ନା 0 ଅଛି, କିଛି ନାହିଁ ମାନେ 0। ଏ 0 ଉପରେ ଏକାଧିକ ବିନ୍ଦୁ ମାନେ ଏହାର ମୂଲ୍ୟ ହେଲା 1ଟା ଓହ୍ଲେଇବ। ବର୍ତ୍ତମାନ ଏହାର ଉତ୍ତର ହେଲା 1045। ଆଉ ଗୋଟେ ସେମିତି ଯୋଗ କରିବା, ଗୋଟେ ଉଦାହରଣ ଦେଖିବା। ମନେକର 2 4 5 6 3 9 7 8 1 2 3 2। ପ୍ରଥମେ ସେମିତି ଏକ ଘର ଆଡ଼ୁ 2ରେ 8 ମିଶାଇବା, 10 ହେଲା। ଯେଉଁଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ତାର ବାମ ପଟ ସଂଖ୍ୟାକୁ 1 ନେଇଯିବା, ଅର୍ଥାତ୍ 10ରୁ 1 ଏଠିକି ପଳେଇଲା, ରହିଲା ଏଠି 0। 0 ଇଏ ହେଲା 6, ମିଶିକି ହେଲା 6। ତାପରେ ଦେଖିବା ଦଶ ଘର ଅଙ୍କ ତିନିଟା, ଇଏ ହେଲା 3, ଇଏ ହେଲା 7 1 8, 3 ମିଶାଣ 8 11, 11 11 ହେଇଗଲା ବୋଲି ଏଠି କ'ଣ କରାହେବ? 1ଟା ଏଠିକି ପଳେଇ ଆସିଲା। ତାହେଲେ ରହିଲା କେତେ? 1 1 ଇଏ 5 6। ତାପରେ ଦେଖିବା 2, ୟାର ମୂଲ୍ୟ କେତେ ଅଛି? 9 ଉପରେ ଏକାଧିକ ବିନ୍ଦୁ ମାନେ 10। 2 ଇଏ ହେଲା 10, 12 ହେଇଗଲା, ଏଇଠି ପଳେଇ ଆସିଲା 1, ରହିଲା ବାକି ରହିଲା ଏଠି 2, 2 ଇଏ 4 6, ଏଠି ହେଲା 1, ୟାର ମୂଲ୍ୟ ହେଲା 4, 3 ଉପରେ ଏକାଧିକ ବିନ୍ଦୁ 4, 4 1 5, ଇଏ 2 7। ତେଣୁ ଏତେ ହେଲା 7666। ଏଇଭଳି ଆମେ ଯୋଗ କରିବା। ତାପରେ ଆମେ ଦେଖିବା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ। ବିୟୋଗରେ ଗୋଟେ ଉଦାହରଣ ଦେଖିବା, ବହିରେ ବି ଦେଇଛି ଏଇଟା। 82ରୁ 49କୁ ବିୟୋଗ କରିବା। ଏଇ ବିୟୋଗ କଲାବେଳେ କେତେଟା ନିୟମ ମନେ ରଖିବା। ଆମେ ସାଧାରଣତଃ ବିୟୋଗ କଲାବେଳେ କ'ଣ କରାଯାଏ ନା ଉପରୁ ତଳକୁ ଫେଡ଼ାଯାଏ। ଯଦି ଉପରୁ ତଳକୁ ଫେଡ଼ି ହେଉଛି ତ ଭଲ କଥା, ଯଦି ନ ଫେଡ଼ି ହେଉଛି ଏକାଧିକ ବିନ୍ଦୁ ସାହାଯ୍ୟରେ ଆମେ ବିୟୋଗ କରିବା। ଏଇଠି ଦେଖିବା 2ରୁ 9 ଫେଡ଼ି ହେଉନି, ତେଣୁ ଆମେ କ'ଣ କରିବା? 9ରୁ 2 ଫେଡ଼ିବା। 9ରୁ 2 ଗଲା କେତେ? 7। 7ର ପରମିତ୍ର ଯିଏ ସେଇଟାକୁ ଲେଖିବା, ଅର୍ଥାତ୍ 3। ଯେହେତୁ ଆମେ ତଳୁ ଉପରକୁ ଫେଡ଼ିଲେ ଏ ଯେଉଁ 9ର ବାମ ପଡ଼ୋଶୀ ଅଙ୍କ ଯେଉଁଟା ଅଛି 4, ତା ପଟେ ଏକାଧିକ ବିନ୍ଦୁ ବସିବ। ଅର୍ଥାତ୍ ଯଦି ଆମେ ତଳୁ ଉପରକୁ ଫେଡ଼ିଲେ ସେ ଯେଉଁ ସଂଖ୍ୟାଟାରୁ ଫେଡ଼ିବା ସେହାର ବାମ ପଟ ସଂଖ୍ୟା ଗୋଟେ ବିନ୍ଦୁ ବସିବ, ଆଉ ଫେଡ଼ାଣ ଫଳର ପରମିତ୍ରଟାକୁ ଆମେ ଉତ୍ତରରେ ଲେଖିବା। ତାପରେ ଦେଖିବା ଦଶ ଘର କିଏ ଅଛି? 8ରୁ 5, 8ରୁ 5 ଫେଡ଼େଇ ଯାଉଛି, ତେଣୁ 3 ଏଠି ଆଉ ଏକାଧିକ ବିନ୍ଦୁ ବସିବନି କି ପରମିତ୍ର ବାହାରିବନି, କାରଣ ଉପରୁ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ି ହେଉଛି। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖିବା। ଏଇ ଉଦାହରଣଟାକୁ ଦେଖିବା ଆମେ। ପ୍ରଥମେ କେତେ ଅଛି? 4ରୁ 6 ଫେଡ଼ି ହେବ କି? ଫେଡ଼ି ହେବନି। ତେଣୁ ଆମେ 6ରୁ 4 ଫେଡ଼ିବା, କେତେ ହେବ? 2। 2ର ପରମିତ୍ର ହେଲା 8। ଯେହେତୁ ଆମେ 6ରୁ ଫେଡ଼ିଲେ ଏକାଧିକ ବିନ୍ଦୁ ବସାଇଲେ, ଏକ ଘର କାମ ସରିଗଲା। 10 ଘର, 2ରୁ 4 2ରୁ ଇଏ ହେଲା 5, ୟା ମୂଲ୍ୟ ହେଇଯାଇଛି 4 ଉପରେ ଏକାଧିକ ବିନ୍ଦୁ ମାନେ 5। ତେଣୁ 2ରୁ 5 ଫେଡ଼ି ହେବନି, 5 2 ଗଲା 3, 3 ପରମିତ୍ର 7। ଏଇଠି ଗୋଟେ ଏକାଧିକ ବିନ୍ଦୁ ବସିଲା, ଯେହେତୁ ଆମେ 4 ଏଇଠୁ ଫେଡ଼ିଲେ, ତଳୁ ଉପରକୁ ଫେଡ଼ିଲେ। 1ରୁ ୟାର ମୂଲ୍ୟ କେତେ? 4, 1ରୁ 4 ଫେଡ଼ି ହେବନି, 4 ହେଇଗଲା 3, 3 ନମ୍ବର ମିତ୍ର 7। ଯେହେତୁ ତଳୁ ଉପରକୁ ଫେରିଲେ ଗୋଟେ ବିନ୍ଦୁ ବସିବ ତା ପୂର୍ବ ବାମ ପଟେ ସଂଖ୍ୟାରେ। ପୁଣି 0ରୁ 9 ଫେଡ଼ି ହେବନି, 9ରୁ 0 ଗଲା 9, 9ର ପରମିତ୍ର 1, ଏଇଠି ଗୋଟେ ବାମ ପଟେ ସଂଖ୍ୟାରେ ବିନ୍ଦୁ ବସିବ। ତାପରେ 8, 8 4 ତ ଫେଡ଼ି ହେଇଯିବ, ତେଣୁ 8 4 ଫେଡ଼ିଦେବା, ଉତ୍ତର ହେଲା 4, ଉତ୍ତର ଲେଖିଦେବା 4। ଏଠି ଆଉ ଏକାଧିକ ବିନ୍ଦୁ ବସିବନି, କାରଣ ଆମେ ଉପରୁ ତଳକୁ ଫେଡ଼ିଲେ। ତେଣୁ ଇଏ ଥିଲା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ। ତାପରେ ଆଉ ଗୋଟେ ଆମର ବହିରେ ଅଛି ଋଣାଙ୍କ ସାହାଯ୍ୟରେ ବିୟୋଗ। ଏ ଋଣାଙ୍କ ସାହାଯ୍ୟରେ ବିୟୋଗ କ'ଣ ଆମେ ଟିକେ ଜାଣିବା। ଏଠି ଏକାଧିକ ଚିହ୍ନ ବସିବ ନାହିଁ। ଗୋଟେ ଉଦାହରଣ ନେବା, 3245ରୁ ଫେଡ଼ିବା 1826। ଏଠି କ'ଣ ଏକାଧିକ ଚିହ୍ନ ନିଆଯିବ ନାହିଁ, ତେଣୁ ଏକାଧିକ ଚିହ୍ନ ଯେହେତୁ ନ ନେବା, 5 6 ଫେଡ଼ି ହେବନି, ତେଣୁ ଆମେ କ'ଣ କରିବା? 6ରୁ 5 ଫେଡ଼ିବା, ଯେଉଁଟା ହେବ ସେଟା ଋଣାଙ୍କ ଚିହ୍ନ ଦେବା। ଏଠି ଟିକେ ମନେ ରଖିବା, 5 6 ଯଦି ଫେଡ଼ି ଯାଇଥାନ୍ତା ଆମେ ଲେଖିଥାନ୍ତା ଆଉ ଋଣାଙ୍କ ଚିହ୍ନ ବସିନଥାନ୍ତା। ଯେହେତୁ ଆମେ 5 6 ଫେଡ଼ି ପାରୁନାହାନ୍ତି, ତଳୁ ଉପରକୁ ଫେରୁଛନ୍ତି, ତଳୁ ଉପରକୁ ଫେଡ଼ିକି ସେଠି କ'ଣ କରୁଥିଲେ ନା ତା ପରମିତ୍ର ଲେଖୁଥିଲେ ଆଉ ବାମ ପଟେ ଗୋଟେ ଏକାଧିକ ବିନ୍ଦୁ ବସାଉଥିଲେ। କିନ୍ତୁ ଏଠି କ'ଣ କରିବା, 6ରୁ 5 ଫେରିଦେଲେ 1, ସେ 1 ବା ସେ ଯେଉଁ ଉତ୍ତର ଥିବ ସେଠି କ'ଣ କରିବା ନା ଆମେ ଋଣାଙ୍କ ଚିହ୍ନ ବସେଇବା। ତାପରଟା କ'ଣ ଅଛି? 4ରୁ 2 ଫେଡ଼ି ହେଇଯାଉଛି, ତେଣୁ ଖାଲି 2 ଲେଖିବା। 2ରୁ 8 ଫେଡ଼ି ହେଉନି, 8 2 ଗଲା 6, 6 ଉପରେ ଋଣାଙ୍କ, 3ରୁ 1 ଫେଡ଼ି ଯାଉଛି, ତେଣୁ ହେଲା 2। ତାପରେ ଆମେ କ'ଣ ହେଲା ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ସାଧାରଣ ସଂଖ୍ୟାରେ ପ୍ରକାଶ କରିବା ପଢ଼ା ହେଇଛି କେମିତି ନା ଯାହା ଉପରେ ଋଣାଙ୍କ ଚିହ୍ନ ଥିବ ତାର ପରମିତ୍ର ବାହାରିବ ଆଉ ତା ପୂର୍ବ ଅଙ୍କଟା କ'ଣ ହେବ, 1 ବିୟୋଗ କରାଯିବ। ତେଣୁ କ'ଣ କରିବା, 1ର ପରମିତ୍ର କେତେ? 9, ପୂର୍ବ ଅଙ୍କରୁ 1 ବିୟୋଗ କରିବା ମାନେ 2ରେ ଗଲା 1। ଠିକ୍ ସେମିତି 6ର ପରମିତ୍ର 4, ପୂର୍ବ ଅଙ୍କରୁ 1 ବିୟୋଗ କରିବା ମାନେ 2ରୁ 1 ଗଲା 1, ତେଣୁ ଉତ୍ତର ହେଲା 1419। ଏକୁ ଆମେ ଯଦି ଚାହିଁବା ସେ ଋଣାଙ୍କ ସାହାଯ୍ୟରେ ଟିକେ ଦେଖିବା ଠିକ୍ ଅଛି ନାହିଁ, ଯେଉଁ ଆମର ଏକାଧିକ ସାହାଯ୍ୟ ଚିହ୍ନ ସାହାଯ୍ୟରେ 3 2 4 5 1 8 2 6। ବର୍ତ୍ତମାନ ଦେଖିବା ସେ ଏକାଧିକ ଚିହ୍ନ ସାହାଯ୍ୟରେ ଗୋଟେ ମନେ ପକାଇବା, 6ରୁ 5 ଫେଡ଼ିବା 1, 1 ପରିମିତ ଲେଖନ୍ତି ଆମେ 9, ବାମ ପଟେ ଗୋଟେ ଏକାଧିକ ବିନ୍ଦୁ। ତାପରେ 4ରୁ 3 ଫେଡ଼ି ଯାଉଛି 1, ତେଣୁ 1 ରଖିଦେବା। 2ରୁ 8 ଫେଡ଼ି ହେଉନି, 8 2 ଗଲା 6, 6ର ପରିମିତ 4, ବାମ ପଟେ ଏକାଧିକ ବିନ୍ଦୁ। 3, 3ରୁ 2 ଗଲା 1। ତେଣୁ ତୁମମାନଙ୍କ ପାଇଁ ପାଠ ହେଲା ଯେଉଁ ବୈଦିକ ଗଣିତର ପ୍ରଶ୍ନ ନମ୍ବର 5, ଯେଉଁଟା ଆମର ଅଛି ପୃଷ୍ଠା 11, ଏଇଟା ଦେଖିବା ପୃଷ୍ଠା 11, ସେଇଟାର ସମସ୍ତ ଗଣିତ ଗୁଡ଼ା କରିବା ଖାତାରେ। ପ୍ରଥମ 1 ନମ୍ବର ଅଛି ଯୋଗ କର ଏକାଧିକ ଚିହ୍ନ ସାହାଯ୍ୟରେ, ଯେଉଁଟା ଆମେ ଫାଷ୍ଟ ବୁଝିଲେ। 2 ନମ୍ବର ଅଛି ଋଣାଙ୍କ ସାହାଯ୍ୟରେ, ଯେଉଁଟା ଲାଷ୍ଟକୁ ଆମେ ବୁଝିଲେ, ଯେଉଁ ଆମେ ତାର ଋଣାଙ୍କ ଚିହ୍ନ ଦେଇକି କରିବା, ଋଣାଙ୍କ ମାନେ ଋଣାଙ୍କ ଚିହ୍ନ ଦେଇକି ସେଇଟା କରିବା। 3 ନମ୍ବର ଯେଉଁ ଦେଇଛି ବୈଦିକ ପ୍ରଣାଳୀରେ ବିୟୋଗ କର, ଏଟାକୁ ଏକାଧିକ ଚିହ୍ନ ସାହାଯ୍ୟରେ ଯେଉଁ ବିୟୋଗ ଥିଲା ମଝିରେ ଯେଉଁଟା ପଡ଼ିଲେ ସେକେଣ୍ଡ ଷ୍ଟେପ୍ରେ ଯେଉଁ ଏକାଧିକ ବିୟୋଗ ଏଇଭଳି ଭାବରେ କରିବା। ତେଣୁ 1 ନମ୍ବରଟା ହେଲା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ, 2 ନମ୍ବରଟା ହେଲା ଋଣାଙ୍କ ସାହାଯ୍ୟରେ ବିୟୋଗ, 3 ନମ୍ବରଟା ହେଲା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ, 1 ନମ୍ବରଟା ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ। ତେଣୁ ଧନ୍ୟବାଦ।